ତ ବର୍ତ୍ତମାନ ଆଠଟି ଜିଲ୍ଲାରେ ଆପଣମାନଙ୍କର ନାଁ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ପରିବର୍ତ୍ତନ ହେଉଛି, ତେବେ ଇଏ ସାର୍ଟିଫିକେଟ୍ ଆପଣମାନେ କେମିତି କରେକ୍ସନ କରିବେ ବା ଯେଉଁ ପାସବୁକଟି ରହିଛି କେମିତି କରେକ୍ସନ କରିବେ, ଆଧାର କାର୍ଡ଼ଟି ଆପଣମାନେ କେମିତି କରେକ୍ସନ କରିବେ, ପାନ୍ କାର୍ଡ଼ ମଧ୍ୟ ଆପଣମାନେ କେମିତି କରେକ୍ସନ କରିବେ, ଭୋଟର କାର୍ଡ଼ ମଧ୍ୟ କେମିତି କରେକ୍ସନ ହେବ, ଉଜାଲା ଗ୍ୟାସ୍ ବା ଆପଣମାନଙ୍କର କେମିତି କରେକ୍ସନ ହେବ, ଆଉ ଆପଣମାନଙ୍କର ଯେଉଁ ରହିଛି ରାସନ କାର୍ଡ଼, ଏଇଟା ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଆପଣମାନେ କେମିତି କରେକ୍ସନ କରିବେ। ଯଦି ଜିଲ୍ଲାର ନାମ ଚେଞ୍ଜ ହେଉଛି, ତେବେ ଅନେକ ଆପଣମାନେ ଯୋଜନା ସବୁ ପାଉଛନ୍ତି ସବୁ ଆଧାର କାର୍ଡ଼ ଦ୍ୱାରା। ଯଦି ଯୋଜନା ପାଉଛନ୍ତି, ତେବେ ଆପଣମାନେ ପିଏମ୍ କିଷାନ ପାଉଛନ୍ତି, ସିଏମ୍ କିଷାନ ପାଉଛନ୍ତି, ସୁଭଦ୍ରା ଯୋଜନା ପାଉଛନ୍ତି, ବିଭିନ୍ନ ସରକାରୀ ଯୋଜନା ପାଉଛନ୍ତି। ତା ସହିତ ଜଣେ ଲୋକର ଆଜି ଅନେକ କିଛି ଯୋଜନା ସେ ପାଉଛି, ତାର ବି ଅନେକ କିଛି ଡକୁମେଣ୍ଟ ରହିଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ପାନ୍ କାର୍ଡ଼ ଠାରୁ ମାନେ ଜନ୍ମ ହେବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଡକୁମେଣ୍ଟ ନିହାତି ଦରକାର। ତ କେମିତି ସବୁ ପରିବର୍ତ୍ତନ ହେବ, ତାପରେ ମୁଁ ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ତେବେ ମେନ୍ କଥା ହେଲା, ଦେଖନ୍ତୁ ତ ଇଏ ଯୋଉ ନାଁ ଗୁଡ଼ିକ ଚେଞ୍ଜ ହେଇଛି, ତ ଆପଣମାନେ ଜାଣିଥିବେ ପୂର୍ବରୁ ନାଁ ଗୁଡ଼ିକ ଥିଲା, ତାକୁ ଓଡ଼ିଆରେ ଯେମିତି ଆପଣମାନେ ଦେଖୁଥିଲେ। ତ ଆଗରୁ କ'ଣ ଥିଲା ଯେ ଆପଣମାନେ ଖୋର୍ଦ୍ଧା ଥିଲା, ତ KHURDHA ଥିଲା। ବର୍ତ୍ତମାନ ଖୋର୍ଦ୍ଧା ରହିଛି। ତ ଖୋର୍ଦ୍ଧାକୁ ଆପଣମାନେ ସରଳ ଭାଷା ଯୋଉଟା କୁହାଯାଉଛି KHORADHA। ତ ଏମିତି ଭାବରେ ଆପଣମାନେ ଲିଷ୍ଟରେ ସବୁ ନାଁ ଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ପରିବର୍ତ୍ତନ ହେଉଛି, ତେବେ ଏଇ ଯୋଉ ଆମେ ଅନଲାଇନ ସବୁ କରିଛନ୍ତି, ବିଭିନ୍ନ ବା ସ୍କିମ୍ ମଧ୍ୟ ରହିଛି, ଯୋଉଟାକି ସୁଭଦ୍ରା ଯୋଜନା ଆପଣମାନେ ମଧ୍ୟ କରିଛନ୍ତି। ତେବେ ସୁଭଦ୍ରା ଯୋଜନା ଆପଣମାନଙ୍କୁ ଦେଖେଇ ଦେଉଛି ଯୋଉଟାକି ରହିଛି। ତ ଫର୍ମ ମଧ୍ୟ ମୁଁ ଅଛି, ମୁଁ ଆପଣମାନଙ୍କୁ କିଛି ଦେଖେଇ ଦେଉଛି। ତ ଫର୍ମ ଗୁଡ଼ିକ ଯୋଉ ରହିଛି, ତ ସୁଭଦ୍ରା ଯୋଜନା ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଫର୍ମ ମଧ୍ୟ ଅଛି। ତ ଏଇ ଯୋଉ ନାମ ଗୁଡ଼ିକ କେମିତି ପରିବର୍ତ୍ତନ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଯୋଉଟାକି ବର୍ତ୍ତମାନ ଆପଣମାନେ ଚିନ୍ତାରେ ଅଛନ୍ତି, ଯୋଉ ଆଠଟି ଜିଲ୍ଲା ରହିଛି। ତ ଦେଖନ୍ତୁ, କହିବାକୁ ଗଲେ ଯୋଉଟା ଆପଣମାନେ ଦେଖୁଥିବେ, ଇଏ ଯୋଉ ନାଁ ଚେଞ୍ଜ ହେଉଛି, ତ ଆପଣଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି ହେଉଛି। ଯୋଉଭଳି ଭାବରେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଉଛି ଯେ ଆଧାର କାର୍ଡ କ'ଣ ବନ୍ଦ ହେଇଯିବ, ସେ ରାସନ କାର୍ଡ ମଧ୍ୟ ବନ୍ଦ ହେଇଯିବ, ଏମିତି ଅନେକ ପ୍ରକାର ନ୍ୟୁଜ୍ ଆସୁଛି ଗଣମାଧ୍ୟମରେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଇଏ ଯୋଉ ପ୍ରକ୍ରିୟାଟିଏ ରହିଛି, ଯୋଉ ନାଁ ଚେଞ୍ଜ ହେବା ପାଇଁ, ଜିଲ୍ଲାର ଯଦି ନାମ ଚେଞ୍ଜ ହେଉଛି, ତେବେ ଆପଣମାନଙ୍କ ଯୋଉ ଲେଟର ହେଡ୍ ମଧ୍ୟ ରହିଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ, ବିଭିନ୍ନ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆପଣମାନେ ଭାବୁଛନ୍ତି ତ ଆମକୁ ଅନଲାଇନ ପୁଣି କରିବାକୁ ପଡ଼ିବ, ସିଏଚ୍ ସେଣ୍ଟରକୁ ଯିବାକୁ ପଡ଼ିବ, ତ ତହସିଲ ଅଫିସ ଯିବାକୁ ପଡ଼ିବ, ଜମି ପଟ୍ଟା ମଧ୍ୟ ଅଛି, ତ ଆର୍ଆଇ ଅଫିସ ଯିବାକୁ ପଡ଼ିବ, ଏମିତି ଡ୍ରାଇଭିଂ ଲାଇସେନ୍ସ ଅଛି। ତ କ'ଣ ରହିଛି ପୁରା ଅପଡେଟ୍ ଯଦି ଆପଣମାନଙ୍କର ହୁଏ, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆଗେ ଜାଣି ନିଅନ୍ତୁ। ତେବେ ଏଇ ଯୋଉ ପ୍ରକ୍ରିୟାଟି ରହିଛି, ଯୋଉ ସିଷ୍ଟମ ଆପଣମାନଙ୍କର ଚେଞ୍ଜ ହେବାକୁ ଯାଉଛି, ଯୋଉ ନାଁ ଗୁଡ଼ିକ ଚେଞ୍ଜ ହେଉଛି, ତ ଏଟା କ'ଣ ଓଡ଼ିଶାରେ ହଉଥିଲା କି ନା ଓଡ଼ିଶାରେ ଏବେ 2026 ପାଇଁ ଲାଗୁ ହେଲା କି? ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କିଛି ଅପଡେଟ୍ ବତେଇ ଦେଉଛି, ଯୋଉଟା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତ ବର୍ତ୍ତମାନ ହେଲା ମୁଁ ଆପଣମାନଙ୍କୁ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯୋଉଟାକି ଆପଣମାନେ ଦେଖି ସହଜରେ ମଧ୍ୟ ବୁଝିପାରିବେ। ତ ଦେଖନ୍ତୁ, ଯୋଉ ରହିଛି, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଗରୁ କେଉଁ ରାଜ୍ୟ ସବୁ ନାଁ ଗୁଡ଼ିକ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଉତ୍ତରପ୍ରଦେଶ ମଧ୍ୟ ହେଇଥିଲା, ଆଲାହାବାଦ ଥିଲା, ପ୍ରୟାଗରାଜ ହେଇଛି, ତ ଫରିଦାବାଦ, ଅଯୋଧ୍ୟା ମଧ୍ୟ ହେଇଛି, ଅଯୋଧ୍ୟା ମଧ୍ୟ ହେଇଛି। ଲକ୍ଷ ଲକ୍ଷ ଲୋକଙ୍କ ଡକୁମେଣ୍ଟ ଥିଲେ ମଧ୍ୟ କୌଣସି ସମସ୍ୟା ହୋଇନଥିଲା। ତ ଦେଖନ୍ତୁ, କାହିଁକି ସମସ୍ୟା ହବନି, ମୁଁ ଆପଣମାନଙ୍କୁ ତାପରେ ମଧ୍ୟ ମୁଁ ପକେଇବି। ମହାରାଷ୍ଟ୍ରରେ ମଧ୍ୟ ଆପଣମାନଙ୍କର ବମ୍ବେ ଥିଲା, ମୁମ୍ବାଇ ହେଇଛି, ଔରଙ୍ଗାବାଦ ଥିଲା, ଛତ୍ରପତି ହେଇଛି। ତ ଏମିତି ପଶ୍ଚିମବଙ୍ଗ ଦେଖିବା, କାଲକାଟା ଥିଲା, କୋଲକାତା ମଧ୍ୟ ହେଇଛି। ତ ଏସବୁ ଯେତେବେଳେ ହେଲା, ତାମିଲନାଡୁ ମଧ୍ୟ ଦେଖନ୍ତୁ, ମାଡ୍ରାସ, ଚେନ୍ନାଇ ଏସବୁ ଗୁଡ଼ିକ ହେଇଛି। ବେଙ୍ଗଲୋର ମଧ୍ୟ ଥିଲା, ବେଙ୍ଗାଲୁରୁ ମଧ୍ୟ ହେଇଛି। ତେଲେଙ୍ଗାନାରେ ମଧ୍ୟ ହାଇଦ୍ରାବାଦରେ ଡିଷ୍ଟ୍ରିକ୍ଟରେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। ତ ସେତେବେଳେ ଯେତେବେଳେ ସବୁ ଚେଞ୍ଜ ହେଲା, ଯୋଉ ବା ଜିଲ୍ଲା ଗୁଡ଼ିକ ପରିବର୍ତ୍ତନ କରାଗଲା, ତ ସେତେବେଳେ କ'ଣ ସେମାନେ ସବୁ ଧାଇଥିଲେ କି? ତ ଆପଣମାନେ ବ୍ୟସ୍ତ ହେବାର, ବିବ୍ରତ ହେବାର ନାହିଁ। ଦେଖନ୍ତୁ, ସରକାର ଯେହେତୁ ଆମ ପାଖରେ ଗୋଟେ ଦେଖନ୍ତୁ ପୁରା ସାର୍ଟିଫିକେଟ କତୁରୁ ବା ବାର୍ଥ ସାର୍ଟିଫିକେଟ କତୁରୁ ଅନେକ ଆମର ସବୁ ଡକୁମେଣ୍ଟ ଆମ ପାଖରେ ଅଛି। ତ ଦେଖନ୍ତୁ, ଆମେ ଆଧାର କାର୍ଡ ଆପଣ ଦେଖିଦେବା, ସ୍କୁଲରେ ମଧ୍ୟ ଆପଣମାନଙ୍କର ଜିଲ୍ଲାର ନାମ ରହୁଛି। ଯେତେବେଳେ ହେଉଛି, ତ ଆମେ ଯେତେବେଳେ ଅନଲାଇନ ବା କିଛି ଗୋଟେ ଜବ୍ ଫବ୍ ପାଇଁ ଆପ୍ଲାଏ କରିବା, ତ ସେତେବେଳେ ଜିଲ୍ଲା ନାଁ ଗୁଡ଼ିକ ମଧ୍ୟ ମିସମ୍ୟାଚ୍ ହବ। ଯଦି ମିସମ୍ୟାଚ୍ ହେଉଛି, ସୁଭଦ୍ରା ଯୋଜନା ହଉ, ପିଏମ୍ କିଷାନ ଯୋଜନା ହଉ, ତ କ'ଣ ହବ? ପ୍ରଭାବ ପଡ଼ିବ? ପ୍ରଭାବ ପଡ଼ିବ କି ନା? ପ୍ରଭାବ ବିଲକୁଲ ପଡ଼ିବନି। ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି। ଆପଣମାନଙ୍କ ଯୋଉ ଡକୁମେଣ୍ଟ ଗୁଡ଼ିକ ରହିଛି, ଯେହେତୁ ଯେତେବେଳେ ମୁଁ ଅନଲାଇନ କରିବି, ଗୋଟେ ଯୋଜନା ଯେତେବେଳେ ମୁଁ ଅନଲାଇନ୍ କରିବି ବା ସିଷ୍ଟମରେ, ତ ଏଇ ଯୋଉ ଡାଟା ରହିଛି, ଇଏ ହେଉଛି ପ୍ରକୃତରେ ସରକାରଙ୍କ ଡାଟା। ଏଇଟା କ'ଣ ମୁଁ ତିଆରି କରିଛି କି ନା ଆପଣମାନେ ତିଆରି କରିଛନ୍ତି? ଇଏ ସରକାରଙ୍କ ଡାଟା ସବୁ ଅପଡେଟ୍ ହେଇକି ଅଛି। ଯେତେବେଳେ ଆମେ ଅନଲାଇନ୍ କରିବା, ସେତେବେଳେ ଆପଣମାନଙ୍କ ଆଧାର କାର୍ଡ ଯଦି ଖୋର୍ଦ୍ଧା ରହିଛି, ବାଲେଶ୍ୱର ଦେଖିବାକୁ ଗଲେ ବାଲେଶ୍ୱର ରହିଛି, ଜିଲ୍ଲାର ନାମ ବାଲେଶ୍ୱର ରହିଛି, ସେତେବେଳେ ଯୋଉ ବାଲେଶ୍ୱର ଥିଲା, ତ ବର୍ତ୍ତମାନ ଯୋଉ ହେଇକି ଆସିବ, ତ ତାକୁ କ'ଣ ହବ ନା ସେ ଜିନିଷଟି ଆପେ ଆପେ ସିଷ୍ଟମର ଅପଡେଟ୍ ହେଇଯିବ, ଯୋଉଟାକି ଆପଣମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି। ନା ସୁଭଦ୍ରା ଯୋଜନାରେ ଆପଣମାନଙ୍କର ନାଁ କଟିଯିବ, ନା ମିସମ୍ୟାଚ୍ ହେବ, ନା ଆପଣମାନଙ୍କର ଯୋଉ ରହିଛି ପିଏମ୍ କିଷାନ ଯୋଜନାରେ ଆପଣମାନେ ଅସୁବିଧା ହେବାକୁ ପଡ଼ିବ, ନା ଆଧାର କାର୍ଡ ଡକୁମେଣ୍ଟ, ନା ସାର୍ଟିଫିକେଟ୍, କିଛି ଆପଣମାନଙ୍କୁ ଅସୁବିଧା ହେବାକୁ ପଡ଼ିବନି, କିଛି ଆପଣମାନଙ୍କୁ ନୂଆ କରିବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଭାବରେ ସରକାର ଡାଟାରେ, ତାଙ୍କର ଯୋଉ ଡାଟା ରହିଛି, ସେଇ ଡାଟା ଅନୁସାରେ ଆପଣମାନଙ୍କର ଫେଚ୍ ହେଇକି ପଳେଇ ଆସିବ। କିଛି ଅସୁବିଧା ନାହିଁ। ଆପଣମାନଙ୍କ ଅସୁବିଧା ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଏସବୁ ପଦକ୍ଷେପ ନେଉଛନ୍ତି, ଯୋଉଟାକି ଭଲ ଭଲ ପଦକ୍ଷେପ ମଧ୍ୟ ଆସୁଛି। ଆପଣମାନେ ଯେହେତୁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆମେ ଅନଲାଇନ୍ କରିବୁ, ଆମେ ପୁଣି ଥରେ ଜନସେବା କେନ୍ଦ୍ର ଯିବୁ, ଆମେ ପୁଣି ଥରେ ଆର୍ଆଇ ଅଫିସ ଯିବୁ, ଏଭଳି ଭାବରେ ଆପଣମାନଙ୍କର ଯୋଉ ମାନସିକ ରହିଛି, ତାକୁ ଆପଣମାନେ ଦୂରେଇ ଦିଅନ୍ତୁ। କିଛି ଅସୁବିଧା ଆପଣମାନଙ୍କୁ ହେବାକୁ ପଡ଼ିବନି। ଆଗରୁ ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ, ଗୁଗଲରେ ମଧ୍ୟ ଦେଖିପାରିବେ। ଯୋଉ ବାହାର ଷ୍ଟେଟ୍, ଯୋଉ ଆପଣମାନଙ୍କୁ ଲିଷ୍ଟ କହିଲି ଯେ ଅଲଗା ଜିଲ୍ଲାରେ ମଧ୍ୟ ନାଁ, ଜିଲ୍ଲା ନାମ ପରିବର୍ତ୍ତନ ହେଇଥିଲା, ତ ସେଥିରେ ମଧ୍ୟ ଲୋକମାନେ ଅସୁବିଧା ହେଇନଥିଲେ। ତ ସେମାନଙ୍କର ମଧ୍ୟ କୌଣସି ସ୍କିମ୍ରେ ଆପଣମାନଙ୍କର ଅଟକି ନଥିଲା ଯୋଜନା, ସବୁ ପଇସା ପାଇଛନ୍ତି। ତ କିଛି ଭୟଭୀତ ହବାର ନାହିଁ। ତ ବର୍ତ୍ତମାନ ଏ ଜିନିଷ ଗୁଡ଼ିକ ଯେତେବେଳେ ରାଜ୍ୟ ଚାହିଁଲେ ମଞ୍ଜୁର, ନିଜେ ନିଜେ ମଞ୍ଜୁର କରିପାରିବନି ଯେ ମୁଁ ତାକୁ ପୁଣି ଥରେ ବା ନାଁ ଗୁଡ଼ିକ ଚେଞ୍ଜ କରିପାରିବି। ରାଜ୍ୟ କ'ଣ ସେଟା ହେଉଛି କେନ୍ଦ୍ରକୁ ନୋଟିସ୍ ଦେବ, କେନ୍ଦ୍ରରେ ସେଠି ବିଧାନ ବସିବ, ଯୋଉ ବସିଲା ପରେ ସେମାନେ ସ୍ଥିର କରିବେ ପ୍ରକୃତରେ। ପୁଣି ସରକାର, ଯୋଉ ଓଡ଼ିଶା ସରକାର, ସେମାନେ ମଧ୍ୟ ଆପଣମାନଙ୍କର ମତ ନେଇଛନ୍ତି। ଏସବୁ ଦିଗ ପ୍ରତି ଧ୍ୟାନ ଦେଖିକି ତ ଖୁବ୍ ବା ଆହୁରି ସମୟ ଅଛି ଆପଣମାନଙ୍କ ପାଖରେ, ତ ଆପଣମାନେ ଭୟଭୀତ ହୁଅନ୍ତୁନି, କୋଉଠିକି ଯିବାକୁ ପଡ଼ିବନି। ସରକାର ଯାହା ବି ଆପଣମାନଙ୍କର ଆଧାର କାର୍ଡରେ, ପାନ କାର୍ଡରେ ଯୋଉ ନାଁ ଅଛି, ସବୁ ସରକାର ଡାଟାରେ, ଯୋଉ ସରକାରୀ ଡାଟା ରହିଛି, ସେ ଡାଟାର ଅପଡେଟ୍ ଅଟୋମେଟିକ୍ ଆପଣମାନଙ୍କର ହେଇଯିବ। କିଛି ଆପଣମାନଙ୍କୁ କରିବାକୁ ପଡ଼ିବନି। ତ ବାକି ରହିଲା, ଯଦି ବି ଅନଲାଇନ୍ ପ୍ରୋସେସ୍ ହୁଏ, ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଅନଲାଇନ୍ ପ୍ରୋସେସ୍ ହବନି, ମୁଁ ଆପଣମାନଙ୍କୁ ଯେତେ ବି ମୋର ଆଇଡ଼ିଆ ଅଛି। ତ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ, ମୋବାଇଲରେ ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ। ତ ଯୋଉ ପୂର୍ବରୁ ଯୋଉ ନାଁ ଗୁଡ଼ିକ ଚେଞ୍ଜ ହେଇଥିଲା, ସେମାନଙ୍କର କ'ଣ ପ୍ରଭାବ ପଡ଼ିଥିଲା। କିଛି ହବନି। ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନେ ଭୟଭୀତ ହବାର ନାହିଁ। ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। କିଛି ଭୟଭୀତ ହବାର ନାହିଁ। ଏସବୁ ଜିନିଷ ଗୁଡ଼ିକ ଆମର ଯେମିତି ଅଛି ସେମିତି ରହିବ। ଖାଲି ଯୋଉ ଜିଲ୍ଲା ନାମ ଚେଞ୍ଜ ହେଇଯିବ, ତ ଅଟୋମେଟିକ୍ ସରକାର ଯୋଉ ଡାଟା ରହିଛି, ସରକାର ତରଫରେ ଯୋଉ ଡାଟାରେ ସେମାନେ ଅଟୋମେଟିକ୍ ଫେଚ୍ ହେଇଯିବ। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଯାହା ଅପଡେଟ୍ ମୁଁ ପାଖରେ ଅଛି, ମୁଁ ସେଇ ଅପଡେଟ୍ ଅନୁସାରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।